ମା, ଆମ ଶ୍ୟାମାର ତ ଭାଗ୍ୟ ଏକଦମ ଜଳୁଛି। ଏଇ ଯୋଉ ବ୍ୟବସାୟ କାମରେ ଯାଉଛି କହୁଛି, ଏସବୁ ଫାଲତୁ କଥା। କଥା କଣ କି, ଆମ ଶ୍ୟାମା ତ ସେଇ ମଝିଆ ବୋହୂ ଆଉ ଶାଶୁମାର କଡ଼ା ନଜରେ ଆମ ଜ୍ୱାଇଁ ପାଖକୁ ଜମା ଯାଇ ବି ପାରେନି। କିନ୍ତୁ ଏବେ କିଏ ଅଟକେଇବ? କେହି ଅଟକେଇ ପାରିବେନି। ଆଉ ଏଇ ସୁଯୋଗଟା କାମରେ ଲଗେଇ ଯଦି ସେ ଥରକ ପାଇଁ ପୁଅର ମା ହେଇଯାଏ ନା, ତାହେଲେ ଆଉ ଦେଖିବ କି? ମା, ମୁଁ ଗୋଟେ କଥା କହୁଛି, ଆପଣ କିଛି ମନେ କରିବେନି ଯେମିତି। ଆପଣ ବୟସରେ ମୋଠୁ ବଡ ଠିକ, କିନ୍ତୁ ମୋ ବୁଦ୍ଧିଟା ଆପଣଙ୍କଠୁ ବହୁତ ବେଶୀ ଅଛି। ତେଣୁ ଯାହା କହୁଛି ମୁଁ ସେଇଆ କରନ୍ତୁ। ଏବେ ହିଁ ଶ୍ୟାମାକୁ ଫୋନ କରନ୍ତୁ, କରି କୁହନ୍ତୁ ଏଇ ସୁଯୋଗଟା ଯେମିତି କେବେ ହେଲେ ବି ହାତ ଛଡା ନ କରେ। ହଁ, ଆମ ଜ୍ୱାଇଁକୁ ଯେମିତି ଏକାବେଳେ ପଣତରେ ବାନ୍ଧି ରଖିବ। ଫୋନ କରି କୁହନ୍ତୁ ଦେଖି।
କିଛି ଦରକାର ନାହିଁ, କିଛି ଦରକାର ନାହିଁ।
କିଛି ଦରକାର ନାହିଁ? ଠିକ ଅଛି, ଆପଣଙ୍କର ଦରକାର ନାହିଁ, ମୁଁ ବୁଝିଲି। ମୋର ଦରକାର ଅଛି, ମୁଁ ତାକୁ ଫୋନ କରି କହୁଛି।
ବୋହୂ, ବୋହୂ, ମୋର ଗୋଟେ କଥା ଶୁଣ। ତମେ କିନ୍ତୁ ଆଗ ଚଲା ହେଇ ତାକୁ ଜମା ବି ଫୋନ କରିବନି।
ଯେମିତି ମା ସେମିତି ଝିଅ ହେଇଛି, କିଛି କଥା ବୁଝି ବି ପାରନ୍ତିନି। ମତେ ହିଁ ଦେଖୁଛୁ, ଶ୍ୟାମାକୁ ସବୁ ବୁଝେଇ କହିବାକୁ ହବ। ତାକୁ ମୁଁ ବୁଝେଇ କହିବି ଯେ ବୁଲି ଆସିବା ପରେ ଆମେ ଯେମିତି ସୁସମ୍ବାଦଟା ପାଇବୁ ଯେ ଆମ ଶ୍ୟାମା ମା ହବାକୁ ଯାଉଛି। ହଁ, ଦିଅନ୍ତୁ ଦେଖି, ଫୋନଟା ଦିଅନ୍ତୁ।
ବୋହୂ, ବୋହୂ, ମୋ କଥା ଶୁଣ। ତମେ
ଆପଣ ଚୁପ୍ କରନ୍ତୁ ଦେଖି, ମତେ ଆଗ ଟିକେ ଫୋନ କରିବାକୁ
କିଛି ହେଲେ ବି କୁହନି। ମୁଁ ତମକୁ ବାରଣ କରୁଛି ବାରମ୍ବାର। ଦେ ତେରିକି, ଯାହା ଭଲ ଲାଗୁଛି କର, ମତେ ଭଲ ଲାଗୁନି।
କଣ କହୁଛ ତମେ ଭାଉଜ? ତମ ମୁହଁରେ କଣ ଟିକେ ହେଲେ ବାଡ଼ବତା ନାହିଁ?
ବେଶୀ ଢଙ୍ଗ ଦେଖାନା ତ। ଯାହା କହୁଛି ତ ଭଲ ପାଇଁ କହୁଛି। ଶୁଣୁ, ଏଇ ସୁଯୋଗଟା କାମରେ ଲଗେଇ ତତେ କିନ୍ତୁ ଜ୍ୱାଇଁ ବାବୁଙ୍କୁ ଏକଦମ ବଶ କରିନେବାକୁ ହବ। ହଁ, ତୁ ତ କହିଲୁ ସେଠି କୁଆଡେ ଖିଆ ପିଆ ହବ, ମଜା ହବ, ଆଉ ଜ୍ୱାଇଁ ତ ନିଶ୍ଚୟ ଅଳ୍ପ ଟିକେ ପିଇବେ, ନୁହଁ କି? ତୁ ଦେଖିବୁ, ସେଇ ଜିନିଷଟା ପେଟରେ ପଡିଲେ ଜ୍ୱାଇଁ ନିଶ୍ଚୟ ହାଲକା ହେଇଯିବେ ନିଶାରେ। ଆଉ ସେଇ ସୁଯୋଗଟା ହିଁ ତତେ କାମରେ ଲଗେଇବାକୁ ହବ।
ଚୁପ୍ କର ଭାଉଜ, ଚୁପ୍ କର। ଦୟାକରି ତମେ ଟିକେ ଚୁପ୍ କର। ଏସବୁ କଥା ତ ଶୁଣିବା ବି ପାପ। ଆଉ ମୁଁ ତ ସାନ ବାବୁଙ୍କ ସହିତ ଅନ୍ୟାୟ କରିବା କଥା ସ୍ୱପ୍ନରେ ବି ଭାବି ପାରିବିନି। କେତେ ବଡ଼ ଗୋଟେ କାମରେ ଯାଉଛନ୍ତି ସେ। ତମେ ସିନା ଏଇ କାମନା କରିବ ଯେ ସିଏ ଯେମିତି ଏଇ କାମରେ ସଫଳ ହେବେ, ତା ନ କରି ଯେତେ ସବୁ ଅଧର୍ମର କଥା। ବନ୍ଦ କର ତମର ଏଇ ଅଧର୍ମର କଥା।
ଆରେ ବାବା, ଜ୍ୱାଇଁଙ୍କ କାମ ଜ୍ୱାଇଁ କରନ୍ତୁ ନା, କିଏ ବାଧା ଦଉଛି? ଦେଖ, ତମେ ତ ସ୍ୱାମୀ ସ୍ତ୍ରୀ ଏକା ସାଙ୍ଗରେ ରହିବ, ତମର ପିଲାପିଲି ହବ, ଏଇଟା ତ ସ୍ୱାଭାବିକ। ଏଥିରେ ଅଧର୍ମର କଣ ଅଛି? ଏଥିରେ ପୁଣି ଛି ଛି କରିବାର କଣ ଅଛି? ମୁଁ ତ କିଛି ବୁଝିପାରୁନି। ଦେଖ ଶ୍ୟାମା, ମୁଁ ତତେ ଭଲ କରି ବୁଝେଇ କହୁଛି, ତୁ କିନ୍ତୁ ଜମା ବି ମୋ କଥା ଉପରେ କଥା କହିବୁନି। ତୋ ଭଲ ପାଇଁ କହୁଛି ମୁଁ ଯାହାଟା କହୁଛି, ପରେ କିନ୍ତୁ ନହେଲେ ପସ୍ତେଇବୁ। ଜାଣିଛୁ ତ, ତୁ ଯଦି ତୋ ଆଡୁ ଚେଷ୍ଟା ନ କରିବୁ ତାହେଲେ ତୁ ପସ୍ତେଇବୁ।
ତମ କଥା ତମ ପାଖରେ ରଖ ଭାଉଜ। ଏସବୁ କଥା ତ ମୁଁ ଭୁଲରେ ବି ଭାବି ପାରିବିନି, ଆଉ ଜମା ବି ଭଲ ଲାଗୁନି ଏସବୁ ଶୁଣିବାକୁ। ମୁଁ ରଖୁଛି।
ଶ୍ୟାମା,
ବାହାରକୁ ଯାଇ ଆମେ ଏକାଠି ରହିବୁ, ଆମର ପୁଅ ଝିଅ ହବ। ସୁଯୋଗର ସଦ୍ବ୍ୟବହାର କରି ମୁଁ ସାନ ବାବୁଙ୍କୁ ମୋ ପାଖକୁ ଟାଣି ଆଣିବି। ନା ନା ନା, ଏସବୁ କଥା ତ ମୁଁ ସ୍ୱପ୍ନରେ ବି କେବେ ଭାବି ପାରିବିନି। କଣ ଯାହା ଇଚ୍ଛା ତା କହିଯାଉଛନ୍ତି ଭାଉଜ। ଶାଶୁ ମା ତ ଠିକ କହିଛନ୍ତି, ଆମ ଭିତରେ ସମ୍ପର୍କ ତ ଏପର୍ଯ୍ୟନ୍ତ ପାଖାପାଖି ବି ହେଇନି, ଆଉ କୋଉଦିନ ହବ କି ନାହିଁ ସେଇଟା ବି ମୁଁ ଜାଣିନି। ସମ୍ପର୍କ ପାଖାପାଖି ହଉ କି ନ ହଉ, ସାନ ବାବୁଙ୍କ ସହିତ ଅନ୍ୟାୟ କରିବା କଥା ତ ମୁଁ କୌଣସି ଦିନ ଭାବି ପାରିବିନି, କୌଣସି ଦିନ ନୁହେଁ।
ଶ୍ୟାମା, ତୋ ସାନ ବାବୁ କ'ଣ ଭାବିବେ କ'ଣ ଭାବିବେନି ସେଇଟା ମୁଁ ଜାଣିନି। ତେବେ ମୁଁ ଗୋଟିଏ ଜମାଣିଆ ପ୍ଲାନ୍ ଭାବି ସାରିଛି।
କୃଷ୍ଣ, ତମେ ମୋ ଭାଉଜଙ୍କୁ କ୍ଷମା କରିଦିଅ। ସେ ତ କିଛି ନ ବୁଝି କହିଦେଇଛନ୍ତି। କ୍ଷମା କରିଦିଅ ତମେ ମୋ ଭାଉଜଙ୍କୁ, କ୍ଷମା କରିଦିଅ।
ବୃନ୍ଦାବନ, ଏ ବୃନ୍ଦାବନ।
ଯାଉଛି ମା ସାଆନ୍ତାଣୀ।
ଆରେ କୁଆଡେ ଗଲୁ?
ଏଇ ଆସିଗଲି, ଆସିଗଲି, କୁହନ୍ତୁ।
କଣ ଚାଲି ଆସିଲି? କାଲି ମୁଁ କେତେ ଥର ତତେ କହିଥିଲି ପୂଜାରେ କଣ କଣ ସବୁ ଲାଗିବ, ସେସବୁ ଭୁଲି ଯାଇଛୁ?
ନା ତ।
କଣ ନା, ଲାଲ ଚନ୍ଦନ ଆଣିଛୁ?
ଲାଲ ଚନ୍ଦନଟା ମୁଁ ଏକଦମ ଭୁଲି ଯାଇଛି ମା, ବୟସ ହେଇଗଲାଣି ତ। କିଛି ଚିନ୍ତା କରନି, ଏବେ ଯାଇ ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଜଲ୍ଦି ଯା, ଯା। ଆରେ ବେଶୀ କଥା କହନା ମ, ଶୀଘ୍ର ଯା।
ହଁ।
ବାପରେ ବାପ!
କଣ ହେଲା ମା? କୁଆଡ଼େ ପଠଉଛନ୍ତି ଏବେ ବୃନ୍ଦାବନ ଭାଇଙ୍କୁ?
ଆରେ ବୃନ୍ଦାବନ ତ ଉଫ୍ ବୁଢା ହେଇଗଲାଣି ଲୋକଟା, ତା ଦ୍ୱାରା ଆଉ କିଛି ବି ହବନି। କାଲି ତାକୁ ମୁଁ କେତେ କରି କହିଥିଲି ସବୁ ଯାକ ଜିନିଷ ମନେ କରି ଆଣିବୁ, ଭୋରୁ ଭୋରୁ ପୂଜା ସାରିଦେବି, ଏଇ ତ ଲାଲ ଚନ୍ଦନଟା ଭୁଲିଗଲା।
ସତରେ କେମିତି ଭୁଲି ଯାଉଛନ୍ତି ଏମିତି ପୂଜାର ଜିନିଷ? କଣ କହିଲେ, ଆଜି ଭୁଲି ଯାଇଛନ୍ତି?
ହଁ।
ଏ ବାବା, ଆଜି ତ ଆପଣ ନିଖିଲର ମଙ୍ଗଳ କାମନା କରିକି ପୂଜା ରଖିଛନ୍ତି ନା ମା? ଆଉ ଆଜି ହିଁ ଭୁଲି ଯିବାର ଥିଲା ବୃନ୍ଦାବନ ଭାଇଙ୍କୁ, ଏଟା ତ ଜମା ବି ଠିକ୍ ନୁହଁ। ଆଚ୍ଛା ମା, ଗୋଟେ ଜିନିଷରେ ଧ୍ୟାନ ଦେଇଛନ୍ତି? ମାନେ କେମିତି ଅଦ୍ଭୁତ ଟାଇମିଂ, ମୁଁ ସେଇଟା ହିଁ କହିବାକୁ ଚାହୁଁଛି। ଏଇ ଯୋଉ ଶ୍ୟାମା ସମସ୍ତଙ୍କ ପାଇଁ ସ୍ୟାଣ୍ଡୱିଚ୍ ବନେଇଲା, ବାବାଙ୍କର କେମିତି ହଠାତ୍ କରି ଦେହଟା ଖରାପ ହେଇଗଲା, ଆଉ ତ କାହାର କିଛି ବି ହେଲାନି। ଏଇ ଯୋଉ ବୃନ୍ଦାବନ ଭାଇ ଭୁଲିଗଲେ, ପୁରା ଘଟଣାଟା ନିଖିଲ ଆଉ ଶ୍ୟାମାର ବାହାରକୁ ଯିବା ଠିକ୍ ଆଗରୁ ହିଁ ଘଟିଲା। ଟାଇମିଂଟା ଖୁବ୍ ଅଦ୍ଭୁତ ନୁହେଁ କି ମା? ମା, ସବୁକିଛି ଶ୍ୟାମା ପାଇଁ ଆଉ ହଉନି ତ? ଶ୍ୟାମା କ'ଣ ସତରେ ତାହେଲେ ଅନଲକି ଆମମାନଙ୍କ ପାଇଁ? ଜାଣିନି ମା, ଏଇ ଝିଅଟାର ଭରସାରେ କ'ଣ କେହି ନିଜ ଲୋକଙ୍କୁ, ମାନେ ନିଖିଲଙ୍କୁ ଛାଡ଼ି ଦେଇ ପାରିବ କି?
ହାତ ଯୋଡୁଛି ତତେ, ଏବେ ଏସବୁ ଅମଙ୍ଗଳ କଥା କହନା। ଏବେ ତ ଦି ଜଣ ଯାକ ବାହାରିବେ, ଏମିତିରେ ବି ମୋ ଦେହ ଥରୁଛି, ତାପରେ ଏମାନେ ଯେମିତି ବାହାରିବେ ମୋର ଭୟ, ଦେହ ଖରାପ ହେଇଯିବ।
ଶୁଣ ନା, ତମକୁ ଗୋଟେ କଥା କହିବି କହିବି ବୋଲି ନା ଜମା ହେଲେ ବି କିଛି କହିପାରୁନି, ବୁଝିଲ?
କଣ କହିବୁ ତୁ, କହନା ରୁକୁ।
ହଁ, ମାନେ ସୁଜାତା ଦିଦି, ଶ୍ୟାମା ନା ତା ବାପ ଘରର ଲୋକଙ୍କ ସହିତ କଥା ହଉଥିଲା, ବୁଝିଲ?
ଓ, ତାହେଲେ କଣ ହେଲା?
ମାନେ ତାଙ୍କର ଫୋନରେ କଥାବାର୍ତ୍ତା ଶୁଣି ମୁଁ ତ ଏକାବେଳେ ଚମକି ପଡ଼ିଲି ସୁଜାତା ଦିଦି।
ମାନେ କଣ ଏମିତି କଥା ହଉଥିଲା?
ସୁଜାତା ଦିଦି, ଶ୍ୟାମା ମାନେ କିଛି ଦିନ ଆଗରୁ ତ ମୋ ଝିଅ ପାଇଁ ବୋଲହାକ କରୁଥିଲା, କହୁନ? ସେଇ ଶ୍ୟାମା ପୁଣି ଚାହୁଁଛି ନିଖିଲ ସନ୍ତାନର ମା ହବାକୁ।
କଣ ସେ ଶ୍ୟାମା ନିଖିଲ ସନ୍ତାନର ମା ହବାକୁ ଚାହୁଁଛି? ଏତେ ବଡ ଆସ୍ପର୍ଦ୍ଧା ସେ ଝିଅର!
ମୁଁ ତ ସେଇ କଥା କହୁଛି ସୁଜାତା ଦିଦି, ତମେ ଏବେ ଯଦି ଅଟକେଇ ନ ପାରିବ ତେବେ ସର୍ବନାଶ ହେଇଯିବ ସୁଜାତା ଦିଦି। ତମେ ଗୋଟେ କଥା ଦେଖ, ମାନେ ଶ୍ୟାମା ଯଦି କୌଣସି କାରଣରୁ ମାନେ ଏଇ ବାହାରକୁ ଯିବ, ଯାଇ ଗର୍ଭବତୀ ହେଇଯାଏ ତେବେ ନା ସେଇ କଥା। ସୁଜାତା ଦିଦି, ଗୋଟେ କଥା ଶୁଣ, ମାନେ ଥରେ ଯଦି ସନ୍ତାନ ଆସିଯାଏ ତାହେଲେ ତ କେବେ ହେଲେ ବି ଅଟକେଇ ପାରିବନି ନିଖିଲକୁ। ମାନେ ସନ୍ତାନର ଆକର୍ଷଣ ତ ବହୁତ ଗଭୀର ସୁଜାତା ଦିଦି, ତମେ କେମିତି ସେ ଦି ଜଣଙ୍କୁ ଅଟକେଇବ କୁହ ତ ଦେଖି ଏଇ ସମ୍ପର୍କରୁ? ସେଇଆ ନା?
ନା ନା ନା, ଶ୍ୟାମା ନିଖିଲ ସନ୍ତାନର ମା, ନା ନା, ଏଇଟା ହେଇପାରିବନି। ଶ୍ୟାମା ତ ନିଖିଲ ପାଇଁ କୌଣସି ଦିଗରୁ ବି ଯୋଗ୍ୟ ନୁହେଁ।
କଣ ହେଲା ମା?
ହଁ।
କଣ ଏତେ ଚିନ୍ତା କରୁଛନ୍ତି ଯେ?
ନା, ଚିନ୍ତା କରୁଛି ମାନେ ବୃନ୍ଦାବନଟା ବହୁତ ସମୟ ହେଲାଣି ଗଲାଣି, ସେ ଲାଲ ଚନ୍ଦନ ଆଣିନି, ମୁଁ କେମିତି ପୂଜା କରିବି ବୁଝିପାରୁନି।
ଆହ,
ପୂଜା ତ ମତେ କରିବାକୁ ହବ, କଣ କରିବି?
ରୁକ୍ମଣୀ ମାଉସୀ, ଔଷଧଟା ଲାଗୁଛି କାମ ଦେଇଛି।
ଔଷଧ ତ କାମ ଦେଖେଇଛି, କିନ୍ତୁ ତମେ କଣ ଭାବୁଛ କୁହ ତ ଦେଖି?
ସେଟା ନେଇ ତମେ ଜମା ଭାବନି ରୁକ୍ମଣୀ ମାଉସୀ, ମୁଁ କଣ ଭାବୁଛି। ଖାଲି ତମେ ଏତିକି ଭାବ, ଏଥର ମୁଁ ଯାହା ବି କରେ ନା କାହିଁକି, ଗୋଟେ ତୀରରେ ଦୁଇଟା ଚଢ଼େଇ ମରିବେ। Don't worry.
ଚିନ୍ତା ତ ମତେ କରିବାକୁ ହବ ଦିଶା। ଗୋଟିଏ ତୀରରେ ଦୁଇଟା ଶିକାର କରିବ, ତା ମାନେ ଗୋଟେ ଜବରଦସ୍ତ କିଛି ପ୍ଲାନ୍ କରିବ ଦିଶା। କି ପ୍ଲାନ୍ ସେଇଟା?
ଓ, ଏଇଠି ତ ଅଛି ଅରଖ ଫୁଲର ମାଳ, ଏଠି ତ ମୁଁ ପୂଜା କରିବି। ବାହାରେ ଶିବଲିଙ୍ଗ ଉପରେ ଅରଖ ମାଳଟା ଦେଇ ଆସେ। ଲକ୍ଷ୍ମୀ ପୂଜା ଆଗରୁ ଶିବ ପୂଜାଟା ବରଂ ସାରିଦିଏ।
ବାସ୍, ଏବେ ଦେଖିବି ମା କେମିତି ପୂଜା ଶେଷ କରିବେ, ଆଉ ଶ୍ୟାମା କେମିତି ଅମଙ୍ଗଳର କଥା କହି କହି ତୋର ଯାତ୍ରାକୁ ସତରେ ଅମଙ୍ଗଳ କରିଦେଇପାରେ, ଏବେ ଖାଲି ତୁ ଦେଖିବୁ।
ଆଜିଠୁ 3 ଦିନ ଯାଏଁ ଏମିତି ତମର ସେବା କରିପାରିବିନି, ତେଣୁ ମନେ ମନେ ଯାହା ଦେବି ସେଇଆ ଗ୍ରହଣ କରିନେବ। ଆଜି ପ୍ରଥମ ଥର ସାନବାବୁଙ୍କ ସହିତ ବାହାରକୁ ଯିବି, ବହୁତ ଦୂରକୁ ଯିବି। ସେ ବ୍ୟବସାୟର କେତେ ବଡ଼ ଦାୟିତ୍ୱ ନେଇ ଯାଉଛନ୍ତି, ତମେ ଦେଖିବ ସିଏ ଯେମିତି ତାଙ୍କ କାମରେ ସଫଳ ହେବେ, ତମେ ତାଙ୍କ ପାଖରେ ରହିବ। ତମର ଲୀଳା ତ ମୁଁ କିଛି ବି ବୁଝିପାରୁନି, କିନ୍ତୁ ତେବେ ବି ତମେ ଦେଖିବ ମୋ ଦ୍ୱାରା ଏମିତି କିଛି କରେଇବନି ଯାହାଦ୍ୱାରା ଏ ଘରର ସମସ୍ତେ ଅସମ୍ମାନିତ ହେବେ। ତମେ ଦେଖିବ, ମୁଁ ତ କିଛି ବି ଜାଣିନି, ମୋ ପାଇଁ ଯେମିତି କୌଣସି ଗଣ୍ଡଗୋଳ ନ ହଉ। ମତେ ସହାୟ ହବ ଠାକୁରେ, ମତେ ସହାୟ ହବ। ଏ ମା, ସାନବାବୁ ତ ମତେ ବାରମ୍ବାର କରି କହିଦେଇଥିଲେ ଯେ ମୁଁ ଯେମିତି ତାଙ୍କୁ ଡାକିଦେବି, କିନ୍ତୁ ମୁଁ ତ ପୁରା ଭୁଲି ଯାଇଛି। ମୋ ପାଇଁ ବୋଧହୁଏ ତାଙ୍କର ବହୁତ ଡେରି ହେଇଗଲାଣି। ଆହା, ଇଏ ତ ପୁରାପୁରି ଛୋଟ ଛୁଆଙ୍କ ଭଳି ଲାଗୁଛନ୍ତି। ସାନବାବୁ, ସାନବାବୁ ଶୁଣୁଛନ୍ତି? ସାନବାବୁ, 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 ସାନବାବୁ ଶୁଣୁଛନ୍ତି? ସାନବାବୁ, ନା, ସାନବାବୁଙ୍କୁ ତ ଯେମିତି ବି ହଉ ଉଠେଇବାକୁ ହବ। ସାନବାବୁ, ସାନବାବୁ, ସାନବାବୁ ତ ପୁରାପୁରି ଗଭୀର ନିଦରେ ଶୋଇପଡ଼ିଛନ୍ତି। ମୋ ଡାକ ତ ତାଙ୍କୁ ଜମାରୁ ବି ଶୁଭୁନି, କିନ୍ତୁ ତାଙ୍କୁ ନିଦରୁ ମୁଁ କେମିତି ଉଠେଇବି? ସିଏ ତ ମୋତେ କହିଥିଲେ। ନା, କ'ଣ କରିବି ଏବେ ମୁଁ? କିଛି ବି ତ ବୁଝିପାରୁନି ମୁଁ। ଏମିତି ଗୋଟେ ଶୋଇଥିବା ମଣିଷକୁ ଡାକିବାକୁ ବି ଦୟା ଲାଗୁଛି, କିନ୍ତୁ ସିଏ ତ ମୋତେ କହିଥିଲେ ଉଠେଇ ଦେବାକୁ। କେମିତି ଉଠେଇବି ମୁଁ ତାଙ୍କୁ ଏବେ? କ'ଣ କରିବି ଏବେ ମୁଁ? ନା।
ନିଖିଲ ସହିତ ଯେତେବେଳେ ଗୋଟାଏ ଘରେ ଥିବୁ, ସେତେବେଳେ ନିଖିଲ ପାଖରୁ ଅନ୍ତତଃ 4 ଫୁଟ ଦୂରତ୍ୱ ବଜାୟ ରଖିବୁ।
4 ଫୁଟ ମାନେ?
4 ଫୁଟ ଏଇ ଏତିକି।
ନା ନା, ଦେହରେ ହାତ ଲଗେଇ ଡାକିବାଟା ଠିକ୍ ହବନି। ଆଉ ଶାଶୁମା ତ ମୋତେ କହିଥିଲେ ମୁଁ ଯେମିତି ସାନବାବୁଙ୍କ ଠାରୁ ସବୁ ସମୟରେ ଯେମିତି 4 ଫୁଟ ଦୂରତା ବଜାୟ ରଖିବି, କିନ୍ତୁ ତାଙ୍କୁ ଏବେ ମୁଁ କେମିତି ଡାକିକି ଉଠେଇବି? କ'ଣ କରିବି ଏବେ ମୁଁ? କ'ଣ କରିବି କୃଷ୍ଣ, ମୁଁ ତ କିଛି ବି ବୁଝିପାରୁନି। ନା, ଡାକିବାକୁ ତ ହବ ମତେ। ସାନବାବୁ, ସାନବାବୁ ଶୁଣୁଛନ୍ତି? ସାନବାବୁ, ସାନବାବୁ।
କିଏ?
ମୁଁ ସାନବାବୁ, ଶ୍ୟାମା।
ଶ୍ୟାମା, ତମେ?
ସକାଳ ହେଇଯାଇଛି।
ସକାଳ ହେଇଯାଇଛି? ଭାଗ୍ୟ ଭଲ ତମେ ଡାକିଦେଲ। ଆକ୍ଚୁଆଲି ମୁଁ ଏତେ ବଡ଼ ଗୋଟେ ଖରାପ ସ୍ୱପ୍ନ ଦେଖୁଥିଲି।
ଖରାପ ସ୍ୱପ୍ନ? ପୁଣି କ'ଣ ଖରାପ ସ୍ୱପ୍ନ ଦେଖିଲେ ସାନବାବୁ?
ଅନ୍ଧାର, ଚାରିପଟେ ବହୁତ ଅନ୍ଧାର, ଆଉ ମୁଁ ଗୋଟେ ଅନ୍ଧାର ଗୁମ୍ଫା ଭିତରେ ଫସି ଯାଇଛି। କୌଣସି ବାଟ ନାହିଁ, କେହି ନାହାନ୍ତି, ଆଉ କେହି ମତେ।
ବାସ୍ ବାସ୍, ଆଉ କିଛି କୁହନ୍ତୁନି ଆପଣ, ଆଉ ଏସବୁ ଭାବନ୍ତୁନି ବି। ଆପଣ ନା ଏଇ ଅନ୍ଧାର ବିଷୟରେ ଟିକେ ବେଶୀ ଭାବୁଛନ୍ତି, ସେଇଥିପାଇଁ ଖରାପ ଖରାପ ସ୍ୱପ୍ନ ଦେଖୁଛନ୍ତି। ଚେଷ୍ଟା କରି ଦେଖନ୍ତୁ, ଦେଖିବେ ନିଶ୍ଚୟ ଆଲୋକର ସନ୍ଧାନ ପାଇବେ।
ଏଇ ଅବସ୍ଥାରେ ତ କେବେ ବି ଦେଖିନି ମୁଁ ତୁମକୁ। କି ଅପୂର୍ବ କେଶ ତମର! ୟାକୁ ହିଁ କ'ଣ ମେଘୁଆ କେଶ କୁହନ୍ତି?
କ'ଣ ହେଲା ସାନ ବାବୁ, ଆପଣ କ'ଣ ପୁଣି ଅନ୍ଧାର କଥା ଭାବୁଛନ୍ତି?
ମୁଁ ତ ତମର ମାନେ ମୁଁ ଆଉ ଅନ୍ଧାର ବିଷୟରେ ଭାବୁନି। ମତେ ଲାଗୁଛି ଅନ୍ଧାରଟା ମୋ ମନ ଭିତରେ ବସିଯାଇଛି, ସେଇଥିପାଇଁ ବାରମ୍ବାର ଆସିଯାଉଛି ସ୍ୱପ୍ନରେ। By the way, thank you. ତମେ ପୁଣି ଥରେ ମତେ ଭୟରୁ ମୁକ୍ତି ଦେଇଦେଲ।
ବାସ୍ ବାସ୍, ଏବେ ଉଠି ପ୍ରସ୍ତୁତ ହେଇଯାଆନ୍ତୁ, ମୁଁ ଆସୁଛି।
ଶ୍ୟାମା,
କିଛି କହିବେ?
କିଛି ନାହିଁ, ତମେ ଯାଅ।
ନିଖିଲ, ନିଖିଲ, ଟିକେ ଶୁଣିଯା। ନିଖିଲ, ଏଇ ଶୁଣୁଛ ତମେ? ଏଠିକି ଆସ।
କଣ ହେଇଛି ମା?
କ'ଣ ହେଇଛି ସୁଜାତା?
କଣ ହେଇଛି?
ଦେଖ ଦେଖ, ନିଜ ଆଖିରେ ଦେଖ କଣ ହେଇଛି। ତମେ ମାନେ ବାହାରକୁ ଯିବ ବୋଲି ମୁଁ ପୂଜା ଦେବାକୁ ଯାଉଥିଲି, ଠାକୁର ସେ ପୂଜା ନେଲେନି।
ସୁଜାତା, ସେଥିପାଇଁ କାନ୍ଦୁଛ କାହିଁକି କହିଲ? କୌଣସି ବଡ଼ ମୂଷା କି ବିଲେଇ ଯିବା ସମୟରେ ଜିନିଷପତ୍ର ଗୁଡ଼ା ପକେଇ ଦେଇଥିବେ। କେହି ମଣିଷ ଏଇଟା କରିବନି।
ଚୁପ୍ କର ତମେ, ତମର ଜ୍ଞାନ କଥା ଗୁଡା ବନ୍ଦ କର ତ। ଏମିତି ପଡିଯାଇଛି, ସେମିତି ପଡିଯାଇଛି, ପଡିଯାଉ, ଅମଙ୍ଗଳ ତ ଅମଙ୍ଗଳ। ମୋ ପୁଅଟା ଏତେ ଦୂରକୁ ଯିବ, ତା ପାଇଁ ପୂଜା କରି ବୋଲି ଭାବିଥିଲି, ସବୁ ନଷ୍ଟ ହେଇଗଲା। କି ସର୍ବନାଶ! ମତେ ତ ସତରେ ଡର ଲାଗୁଛି, ମତେ ବହୁତ ଡର ଲାଗୁଛି।
ହଁ, ମୁଁ ବୁଝିପାରୁଛି, କିନ୍ତୁ ଏଇଟା କେମିତିକା କଥା? ତମେ ବାରମ୍ବାର ପୁଅଟା ପୁଅଟା କହୁଛ କାହିଁକି? ଶ୍ୟାମା ବି ତ ତା ସହିତ ଯାଉଛି ନା।
ଶ୍ୟାମା ଯିବ ବୋଲି ତ ମତେ ଭୟ ଲାଗୁଛି ବେଶୀ। ତାରି ପାଇଁ ତ ସବୁ ଅମଙ୍ଗଳ ଘଟୁଛି। କଣ ହେଲା ଶ୍ୟାମା, ତୁ ଏମିତି ଖୋଲା କେଶରେ ଠାକୁର ଘରେ କାହିଁକି ପଶିଛୁ? ତୁ ଜାଣିନୁ ଏଇଟା ଅଶୁଭ, ଏଇଟା ଅମଙ୍ଗଳ? ତୋର କଣ ଏତିକି ଜ୍ଞାନ ନାହିଁ?
ନା ମାନେ ମୁଁ ତ ଗାଧେଇ ସାରି ଆସି ମୋ ଘରେ କୃଷ୍ଣ ପୂଜା କରୁଥିଲି, ଆଉ ଆପଣଙ୍କ ଚିତ୍କାର ଶୁଣି ଏଠିକି ଦୌଡ଼ି ପଳେଇ ଆସିଲି। ମତେ କ୍ଷମା କରିଦିଅନ୍ତୁ ଶାଶୁମା, ମୋର ଭୁଲ ହେଇଯାଇଛି।
ତୁ ଆଜି ହିଁ ତୁ ଭୁଲଟା କରିଦେଲୁ। ଖୋଲା କେଶରେ କୃଷ୍ଣ ପୂଜା କଲୁ, ତା ଉପରେ ଠାକୁର ଘରେ ଆସି ଠିଆ ହେଲୁ। ତୁ ଜାଣିଛୁ କେତେ ବଡ ଅଶୁଭ କାମ ତୁ କରିଛୁ? ୟା ପରେ ବି ତୁ ଭାବୁଛୁ ଯେ ତୋ ସହିତ ମୁଁ ନିଖିଲକୁ ଛାଡ଼ିବି? କେବେ ବି ନୁହେଁ।